ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିବେ ଯଶଓ୍ବନ୍ତ ସିହ୍ନା। ବିରୋଧୀଙ୍କ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଯଶଓ୍ବନ୍ତ। ନାମାଙ୍କନ ଦାଖଲ ବେଳେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ଉପସ୍ଥିତ ରହିବେ। ଏନ୍ସିପି ପ୍ରମୁଖ ଶରଦ ପାୱାର ଏବଂ ଅଖିଳେଶ ଯାଦବ ମଧ୍ୟ ଦିଲ୍ଲୀ ଗସ୍ତ କରିବେ। ରାଷ୍ଟ୍ରପତି ନିର୍ବାଚନ ରାଜନୀତି ଜୋର ଧରିଥିବା ବେଳେ ଆଜି ନାମାଙ୍କନ ଦାଖଲ କରିବେ ରାଷ୍ଟ୍ରପତି ପ୍ରାର୍ଥୀ ଯଶଓ୍ବନ୍ତ ସିହ୍ନା। ଦେଶର 15ତମ ରାଷ୍ଟ୍ରପତିଙ୍କ ନିର୍ବାଚନକୁ ନେଇ ଦେଶର ରାଜନୀତି ସରଗରମ ହୋଇଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଥିବା ବେଳେ ବିରୋଧୀ ମେଣ୍ଟ ଯଶଓ୍ବନ୍ତ ସିହ୍ନାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି, ୱାଇଏସ୍ଆର୍ସି, ଜେଡିୟୁ ପରି ଆଞ୍ଚଳିକ ଦଳ ଦ୍ରୌପଦୀଙ୍କ ସମର୍ଥନରେ ବାହାରିଛନ୍ତି। ଅନ୍ୟପଟେ ତେଲେଙ୍ଗାନାର ଶାସକ ଦଳ ଟିଆରଏସ୍ ଯଶୱନ୍ତଙ୍କୁ ସମର୍ଥନ ଜଣାଇଥିବା ଘୋଷଣା କରିଛନ୍ତି। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ନାମାଙ୍କନ ଭରିଛନ୍ତି। ଏହି ସମୟରେ ବିଜେଡିର 2 ଜଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିବେ ଯଶଓ୍ବନ୍ତ ସିହ୍ନା। ବିରୋଧୀଙ୍କ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଯଶଓ୍ବନ୍ତ। ନାମାଙ୍କନ ଦାଖଲ ବେଳେ କଂଗ୍ରେସର ଯୁବରାଜ ଯିଏ ରାହୁଲ ଗାନ୍ଧୀ ସେ ଉପସ୍ଥିତ ରହିବେ। ଏନ୍ସିପି ପ୍ରମୁଖ ଶରଦ ପାୱାର ଏବଂ ଅଖିଳେଶ ଯାଦବ ମଧ୍ୟ ଆଜି ଦିଲ୍ଲୀ ଗସ୍ତ କରି ଉପସ୍ଥିତ ରହିବେ। ରାଷ୍ଟ୍ରପତି ନିର୍ବାଚନ ନେଇ ରାଜନୀତି ଜୋର ଧରିଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ। ମଳୟ, ଯଶଓ୍ବନ୍ତ ସିହ୍ନା ଆଜି ଯେତେବେଳେ ଦାଖଲ କରିବେ ନିଜର ପ୍ରାର୍ଥୀପତ୍ର, ରାହୁଲ ଗାନ୍ଧୀ ଉପସ୍ଥିତ ରହିବେ, ଶରଦ ପାୱାର, ଅଖିଳେଶ ଯାଦବ ଉପସ୍ଥିତ ରହିବେ। ଏପଟେ ଆଉ ଗୋଟେ କଥା ଆସିଲାଣି, ଟିଆରଏସ୍ ମଧ୍ୟ ବିରୋଧୀ ଦେଇଥିବା ପ୍ରାର୍ଥୀଙ୍କୁ ମାନେ ଯଶଓ୍ବନ୍ତ ସିହ୍ନାଙ୍କୁ ସପୋର୍ଟ କରୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ମିଳିତ ବିରୋଧୀ ଦଳର ପ୍ରାର୍ଥୀ ହେଇଛନ୍ତି ଯଶଓ୍ବନ୍ତ ସିହ୍ନା। ଏଇଟା ନିଷ୍ପତ୍ତି ହେଇଥିଲା ପୂର୍ବରୁ, ବସିକିରି ସମସ୍ତେ ନିଷ୍ପତ୍ତି ନେଇଥିଲେ ଏବଂ ସେଇ ଆଧାରରେ ପ୍ରଥମ ପ୍ରାର୍ଥୀ ଘୋଷଣା ହେଇଥିଲା। କିନ୍ତୁ ଏବଂ ସେଇ ଆଧାରରେ ଆପଣ ଯୋଉ କହୁଛନ୍ତି, ଆଜି ତାର ସିଡ୍ୟୁଲ ଥିଲା, ଆଜି ସେମାନେ ନାମାଙ୍କନ ପତ୍ର ଭରୁଛନ୍ତି ଏବଂ ଯୋଉମାନେ ଉପସ୍ଥିତ ରହିବେ, ଆପଣ କହିଲେ ରାହୁଲ ଗାନ୍ଧୀ ଯେହେତୁ ମେଜର, କଂଗ୍ରେସଟା ହଉଛି ବିରୋଧୀ ସିଷ୍ଟମର ମୁଖିଆ, ମାନେ ଲିଡ୍, ସେମାନଙ୍କ ସବୁଠୁ ବଡ ତାଙ୍କର ମାନେ ନେଟୱାର୍କଟା, ତ ସିଏ ରହିବେ। ଆପଣ ଯେମିତି କହୁଥିଲେ ଟିଆରଏସ୍ ମଧ୍ୟ ସାମିଲ ହଉଛି, ସେମାନେ ବିରୋଧୀ ସାମୁଖ୍ୟରେ, ଏଇଟା ଗୋଟେ ବଡ ଖବର ନିଶ୍ଚିତ ଭାବରେ। ଏବଂ ଅଖିଳେଶ ଯାଦବ ତ କହିସାରିଛନ୍ତି, ସେ ବିରୋଧୀ ମେଣ୍ଟରେ ଅଛନ୍ତି। ଏଇଟା ନିଶ୍ଚିତ ଭାବରେ ଆଜି ଏଇଟା ହଉଛି ସିଡ୍ୟୁଲଟା ଚାଲିବ। କିନ୍ତୁ ଆ ଭିତରେ ଦୁଇ ତିନିଟା ଇକ୍ୱେସନ ଆପଣ ଦେଖନ୍ତୁ। ଗୋଟିଏ କଥା ହେଲା, ଯଶଓ୍ବନ୍ତ ସିହ୍ନା ଘୋଷଣା ହବା ପରେ ଦ୍ରୌପଦୀ ମୁର୍ମୁ ଘୋଷଣା କରିଛି ଏନଡିଏ। କିନ୍ତୁ ଇକ୍ୱେସନ ଆପଣ ଦେଖିବେ, ଏନଡିଏ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ତା ସତ୍ତ୍ୱେ ମଧ୍ୟ ଯେତେବେଳେ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ କଲା, ଓଡ଼ିଶାର ସ୍ୱାଭିମାନର କଥା ଆସିଲା, ଆମ ରାଜ୍ୟର ସ୍ୱାଭିମାନର କଥା ଆସିଲା, ସେତେବେଳେ ବିଜେଡି ସମର୍ଥନ କରିଦେଲା ପୁରାପୁରି ଭାବରେ। ତାମାନେ ସରିଗଲା କଥା। ଆପଣ ସଂଖ୍ୟା ଖେଳରେ କୋଉଠି ନା କୋଉଠି ଯୋଉ ଏନଡିଏରେ କମି ଥିଲା, ବିଜେଡି ସମର୍ଥନ କରିବା ପରେ ସରିଗଲା ଖେଳ। ତାପରେ ଆପଣଙ୍କର ୱାଇଏସ୍ଆର କଂଗ୍ରେସ ମଧ୍ୟ କମ୍ପ୍ଲିଟ ସମର୍ଥନ ଦେଇଗଲା, ସେମାନେ ପ୍ରସ୍ତାବକ ରହିଛନ୍ତି ୱାଇଏସ୍ଆର କଂଗ୍ରେସ। ତେଣୁ ଏଠି ସଂଖ୍ୟା ଦୃଷ୍ଟିରୁ ଆପଣ କୋଉଠି ନା କୋଉଠି ଏ ଲଢେଇଟା କେବଳ ଗୋଟେ ଔପଚାରିକତା ରହିଯିବ। ତେଣୁ ମିଳିତ ବିରୋଧୀ ମାନେ ଯାହା କଲେ ମଧ୍ୟ ସଂଖ୍ୟା ହଉନାହିଁ, କାରଣ ଯୋଉ ମିଳିତ ବିରୋଧୀ ସିଷ୍ଟମ ତାକୁ ସମସ୍ତଙ୍କୁ ନେଇ ସେମାନେ ଲକ୍ଷ୍ୟ ରଖି କରିଥିଲେ, ସେଇ ହିସାବରେ ବିଜେଡି ୱାଇଏସ୍ଆର କଟିଗଲେ। ତାମାନେ ଆଉ ଆପଣଙ୍କର ଜିତିବାର ସିଷ୍ଟମଟା କୋଉଠି ନା କୋଉଠି ମାନେ କମିଗଲା, ଆଉ ନାହିଁ। ସେଇଟା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ କିନ୍ତୁ ମେଜର ପାର୍ଟଟା ଯୋଉଟା ରାଜନୈତିକ ଇକ୍ୱେସନ, ବର୍ତ୍ତମାନ ଦେଶର ଯୋଉ ସ୍ଥିତି ସୃଷ୍ଟି ହେଇଛି, ଆପଣଙ୍କର ଯୋଉ ପଲିଟିକାଲ ଇକ୍ୱେସନଟା ଯେ ବିଜେପି ଭର୍ସେସ ଆପଣଙ୍କର ବିରୋଧୀ, ସେଇ ହିସାବରେ ଏମାନଙ୍କର ଯୋଉ ଏକତା, ଏଇଟା କେତେ କଣ୍ଟିନ୍ୟୁ କରୁଛି, କେବଳ ଯଶଓ୍ବନ୍ତ ସିହ୍ନାଙ୍କ କ୍ଷେତ୍ରରେ ଏଇଠି ସରିଯାଉଛି କିମ୍ବା ଆଗକୁ କଣ୍ଟିନ୍ୟୁ କରୁଛନ୍ତି, ଏମାନେ ଆଗକୁ ବଢିବେ ଏବଂ ଟିଆରଏସ୍ ସେମାନେ ସବୁ ଯୋଡି ହେଇକି ରହିବେ ଏବଂ ମାନସିକ ସ୍ତରରେ ସେମାନଙ୍କର ଗୋଟେ ସମ୍ବନ୍ଧଟା ଷ୍ଟ୍ରଙ୍ଗ ହବ, ତାହେଲେ ପଲିଟିକାଲି ସେମାନଙ୍କୁ ଫାଇଦା ଦବ। କାରଣ ଆପଣ ବିଜେପି ର ଯୋଉ ବର୍ତ୍ତମାନ ସ୍ଥିତି ଯୋଉ ଷ୍ଟ୍ରଙ୍ଗ ଅଛି, ତାକୁ ପ୍ରତିହତ କରିବାକୁ ହେଲେ ଏମାନଙ୍କୁ ଏକାଠି ହବାକୁ ପଡିବ, ଏକାଠି ହେଇକି ଷ୍ଟ୍ରଙ୍ଗଲି ଆତ୍ମୀୟତାର ସହ ଲଢେଇ କରିବାକୁ ପଡିବ। ଯଦି ଏଇ ଯୋଉ ମେଣ୍ଟଟା ବର୍ତ୍ତମାନ ହେଇଛି, ମାନସିକ ସ୍ତରରେ ଯଦି ଷ୍ଟ୍ରଙ୍ଗ ହୁଏ, ଆଗକୁ ବଢନ୍ତି ଏମାନେ, ତାହେଲେ ନିଶ୍ଚିତ ବିରୋଧୀ ମେଣ୍ଟକୁ ଫାଇଦା ଦବ। ତେଣୁ ଦେଖିବା କଣ ହଉଛି।
ମଳୟ, ଟିଆରଏସ୍ ତ ଏବେ ନିଜେ ସ୍ପଷ୍ଟ କରିସାରିଲାଣି କି ସେ ଯଶଓ୍ବନ୍ତ ସିହ୍ନାଙ୍କ ସାଥ ଦେବ। ଆଉ ଗୋଟେ କଥା ହେଉଛି, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମିତି ଜଣେ ମୁଖ୍ୟମନ୍ତ୍ରୀ ଯାହାକି ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଅଛି। ଯଦି ଆପ୍ କଥା କହିବା, ଯେହେତୁ ଦ୍ରୌପଦୀ ମୁର୍ମୁ ଏନ୍ଡିଏ ପ୍ରାର୍ଥୀ କରିଥାଉ, କିନ୍ତୁ ସେ ଓଡ଼ିଶାରୁ ଆପ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇପାରେ। ଆପ୍ କାହା ସାଥ ଦେବ?
ଦେଖନ୍ତୁ, ମୁଁ କହିଦେଲି ଅଲରେଡି, ସବୁ କହିଦେଇ ସେଠି ସବୁ ସରିଯାଇଛି। ଆପଣଙ୍କର ଯିଏ ଯାହା ସାଥ ଦବ, ଆଉ କିଛି ଫରକ ପଡୁନି। ଆପଣଙ୍କର ବିଜୁ ଜନତା ଦଳ ଏକାଟିଆ ଯେତେବେଳେ ଷ୍ଟ୍ରଙ୍ଗଲି ଠିଆ ହେଇଛି, ଆପଣ ଦ୍ରୌପଦୀ ମୁର୍ମୁ କାହିଁ ପ୍ରାର୍ଥୀ କରାହେଲା? ଭାରତୀୟ ଜନତା ପାର୍ଟି ଏନଡିଏ କାହିଁ ପ୍ରାର୍ଥୀ କଲା? ସେ କରିଦେଲା ଯେ ଗୋଟିଏ ସିଷ୍ଟମଟା ଯଦି ମୁଁ ବିଜେଡି ଏକାଠି ଆସିଯିବ, କାହିଁକି ନା ମହିଳା, ଆଦିବାସୀ ମହିଳା ପ୍ରାୟୋରିଟି ବିଜୁ ଜନତା ଦଳର ଏବଂ ଓଡ଼ିଶାର ସମ୍ମାନ ସ୍ୱାଭିମାନ, ତେଣୁ ଆଦିବାସୀ ମହିଳା ସରିଗଲା ସେଇଠି। ଆପଣଙ୍କ ଯେତେବେଳେ ସେ ପ୍ରାର୍ଥୀ ହେଇଗଲେ, ସେତେବେଳେ ଇକ୍ୱେସନ ସରିଗଲାଣି। ଆପଣ ସଂଖ୍ୟା ଗଣିତରେ ହିସାବ କରନ୍ତୁ, ଯୋଉ ଟେକ୍ନିକାଲ ସିଷ୍ଟମରେ ଆପଣ ରାଷ୍ଟ୍ରପତି ନିର୍ବାଚନଟା ହୁଏ, ସେଥିରେ ଏନଡିଏର ଯେତିକି ସଂଖ୍ୟା ଥିଲା, ତାର ସହଯୋଗୀ ଦଳ ମିଶିକିରି, ବିଜେପି ଓ ସହଯୋଗୀ ଦଳ ଏନଡିଏ ଯୋଉଟା, ତାର ସଂଖ୍ୟା ଯେତିକି କମ ହଉଥିଲା, ବିଜେଡି ହିଁ ତାହା ପୂରଣ କରିଦେଉଛି। ତା ସାଙ୍ଗରେ ମିଶିଗଲାଣି ୱାଇଏସ୍ଆର କଂଗ୍ରେସ। ତେଣୁ ଆମ୍ ଆଦମୀ ପାର୍ଟି କୁଆଡେ ଯାଉ ନ ଯାଉ, ଟିଆରଏସ୍ କୁଆଡେ ଯାଉ ନ ଯାଉ, କିଏ କୋଉଠି ଆସୁ ପଳଉ, ଏସବୁର କିଛି ଫରକ ପଡୁନି। ତା ଭିତରେ ଆପଣ ଯୋଉ କଥା କହିଲେ, କାହା ମାନସିକ ସ୍ତରରେ କିଏ କାହାକୁ ଭୋଟ ଦବ, କଣ ଦବ, ଏବଂ ବିରୋଧୀ ମେଣ୍ଟ ଯୋଉ କଥା କହୁଛନ୍ତି, ବିରୋଧୀ ମେଣ୍ଟ ତ ସମସ୍ତ ବିରୋଧୀ ମାନେ ଏକ୍ସେପ୍ଟ ଏନଡିଏ କୁ ଛାଡିକି ଅନ୍ୟ ଯୋଉ ଦଳ, ତା ଭିତରେ ତ ଦୁଇଟା ଦଳ ଏପଟରେ ପଳେଇଲେଣି ଏନଡିଏ ସାଙ୍ଗରେ। ତେଣୁ ଏସବୁର କିଛି ମାନେ ନାହିଁ। ଦେଖିବା କଣ ହଉଛି, ସିଷ୍ଟମଟା ଚାଲୁ ଆଉ ଔପଚାରିକତା ଦୃଷ୍ଟିରୁ ଆମେ ଅପେକ୍ଷା କରିବା କଥା, କଣ ହଉଛି ଖାଲି ଅପେକ୍ଷା କରିବା କଥା।
ନିଶ୍ଚିତ ଭାବେ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।